ଢେଙ୍କିକୋଟ_ଟ୍ରକ_ଧକ୍କାରେ_ସ୍ତ୍ରୀ_ମୃତ_ସ୍ୱାମୀ_ପୁତ୍ର_ଗୁରୁତର। କେନ୍ଦୁଝର ଜିଲ୍ଲା ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା NH 49 ଚଢ଼େଇବୋଉଠାରେ ଟ୍ରକ୍ ଧକ୍କାରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଓ 4 ମାସର ପୁତ୍ର ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଗୋବରାବେଡ଼ା ଗ୍ରାମର ମଲ୍ଲି ନାୟକ। ତାଙ୍କ ସ୍ୱାମୀ ପ୍ରାଣବନ୍ଧୁ ଏବଂ 4 ମାସର ଶିଶୁପୁତ୍ର ସିନ୍ଧୁ ନାୟକକୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ଶିଶୁର ଡାକ୍ତରୀ ଚିକିତ୍ସା ପାଇଁ ଇନ୍ଦୁପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାସ୍ଥଳରେ ମୋଟରସାଇକେଲ ଜବତ କରିବା ସହିତ ଏକ ଦୁର୍ଘଟଣା ମାମଲା ରୁଜୁ କରିଛନ୍ତି। Bureau report, KD news Odia.